ସାହୁ, କଂଗ୍ରେସ ଲିଡର, ମାହାଙ୍ଗା। ଏ ଯେଉଁ ବିକ୍ଷୋଭ ହେଇଛି, ପ୍ରଦେଶ କଂଗ୍ରେସ କମିଟିର ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, କଟକ ଜିଲ୍ଲା ସଭାପତି ମାନସ ସାହୁଙ୍କର ଆହ୍ୱାନ କ୍ରମେ ଆଜି ଏ ବିକ୍ଷୋଭ କଟକ ଜିଲ୍ଲାର ସବୁ ବ୍ଲକରେ ହେଉଛି। ଆ ପୂର୍ବରୁ ମଧ୍ୟ ନିଶ୍ଚିନ୍ତକୋଇଲି ହେଲା, ମୁଁ ସାରିକି ଆସିଲି, ମାହାଙ୍ଗାରେ ମଧ୍ୟ ହେଲା। ଆଜି ବର୍ଷା ସତ୍ତ୍ୱେ ଶହ ଶହ ସଂଖ୍ୟାର ଲୋକ ଟିକେ ଆସିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇଛି। ଆପଣ ଦେଖିବେ, NRGS କାମକୁ ଫଲ୍ସ ବିଲ୍ କରି ଟୋଟାଲ ନେଇଯାଉଛନ୍ତି। ସେ ପଇସା ସେ ନିଜେ ନେଉନାହାନ୍ତି, ଆଦରୁ MLA ନେଇଯାଉଛନ୍ତି ଅଧା ଅଧା, ଇଏ ନେଇଯାଉଛନ୍ତି। ଏବଂ ସିଧା ସିଧି ଆମେ ପ୍ରମାଣ କରୁଛୁ ଯେ NRGS ଟଙ୍କା ସମ୍ପୂର୍ଣ୍ଣ ଖାଇ ଦେଇଛନ୍ତି। ଖାଲି NRGS ନୁହେଁ, ଆପଣ ଦେଖିବେ ସବୁ କାମରେ ଇନ୍ଦିରା ଆବାସ ଗୁଡ଼ା ସବୁ କୋଠା ଘର ବାଲା ନେଲେ, ପୁରା ଲୁଟି ନେଲେ ଇନ୍ଦିରା ଆବାସକୁ। ଏବଂ ସାଧାରଣ ଲୋକଟି ଆଜି କାନ୍ଦୁଛି, ଗରିବ ଲୋକଟି ପାଉନି। ଯେତିକି ଇନ୍ଦିରା ଆବାସ ମିଳିଥିଲା, ଯଦି ସେତିକି ଦିଆଯାଇଥାନ୍ତା, ସମସ୍ତ ଲୋକଙ୍କ ଘର ହେଇଯାଇଥାନ୍ତା, କିନ୍ତୁ ଘର ପାଇଲେନି, କୋଠା ଘର ବାଲା ଇନ୍ଦିରା ଆବାସ ନେଲେ। ଖାଲି ଏ ବ୍ୟାପକ ଦୁର୍ନୀତି NRG ବ୍ଲକରେ ଏବଂ PC ବ୍ଲକରେ ଆମେ ଲେଖିକି ଦେଇଛୁ, ଲକ୍ଷ ଲକ୍ଷ ଟଙ୍କାର PC କାରବାର ହେଉଛି। ବ୍ଲକ ଷ୍ଟାଫ୍ ହେଉ କି MLA ପାଇଁ ହେଉ, ସପ୍ଲାଇ ଇନ୍ସପେକ୍ଟର ପ୍ରତି ମାସରେ ଲକ୍ଷ ଟଙ୍କା ଦେଉଛି MLAଙ୍କୁ, ଏଠୁ ଆଦାୟ କରି କିରୋସିନ ବିକିକି ନେଇ 1 ଲିଟର ଲେଖା ସମସ୍ତଙ୍କର ନେଇକି ଦେଉଛି। ସେ ମନା କରନ୍ତୁ, ମୁଁ ଆଜି ଏ କଥା ଉଲ୍ଲେଖ କରୁଛି, ମନା କରନ୍ତୁ ନାଇଁ ଆମେ ନେଉନୁ ବୋଲି। ଗରିବ ଲୋକ ପାଟି ଫିଟେଇ ପାରୁନି, ସେ କହିପାରୁନି, ସେ ଚୁପ୍ ହେଇକି ଅଛି। ସେ କହୁଛି ମୁଁ କାହାକୁ କହିବି। ଆଜି ଯେଉଁ ତାଙ୍କରି ମାନଙ୍କ ପାଇଁ ଆଜି ଏ ବିକ୍ଷୋଭ କରାଯାଇଛି। ତାଙ୍କ ଅଡ଼ିଓ ବିଷୟରେ ମୁଁ ବହୁତ ଥର କହିସାରିଲିଣି, ଆପଣ ଦେଖିଛନ୍ତି। ସେଇ କେସ୍କୁ ମୁଁ ଆଗେ ଯେଉଁଦିନ ମରିଗଲା ତା ପରଦିନ ଏସ୍ପିଙ୍କ ସହିତ ଦେଖା କରିଥିଲି। SP ମଧ୍ୟ କହିଲେ ମୁଁ ତଦନ୍ତ କରିବି ଏବଂ ସେ ମଧ୍ୟ ଗୋଟେ ଟିମ୍ ପଠାଇଥିଲେ ତଦନ୍ତ କରିବାକୁ। ସେ ରିପୋର୍ଟ କ'ଣ ହେଲା ଆମେ ଜାଣିନୁ, କିନ୍ତୁ ସେତେବେଳେ ମୋ ପାଖରେ ଅଡ଼ିଓ ନଥିଲା। ଆଜି ଅଡ଼ିଓ ଆସିବା ବେଳରେ ପୋଲିସ ପାଖରେ କ'ଣ ଜବାବ ଅଛି? ସବୁଠାରୁ ଭୟାନକ କଥା କହୁଛି ସେ ଚେୟାରମ୍ୟାନ୍, ଯେ ପୂର୍ବତନ ଚେୟାରମ୍ୟାନ୍, ମୁଁ ତାକୁ ଧୋଇ ଦେଇ ନଈରେ ଭସେଇ ଦେଲି। ଆଠୁ କ'ଣ ଥାଇପାରେ? ଡାଇରେକ୍ଟ ପ୍ରମାଣ। ମୁଁ ତାକୁ ଉଠେଇ ନେଲି, ପାଣି ପକେଇଦେଲି, କିଛି ରହିଲାନି। ତା ମା କହୁଛି କ'ଣ ପୋଷ୍ଟମର୍ଟମ କଲୁ? ନା, ଏ ବୋକିଟା କି ପୋଷ୍ଟମର୍ଟମ କାହିଁ କରିବି? ତାକୁ ସିଧା ନେଲି, ଭସେଇ ଦେଲି। ଆହୁରି ବଡ଼ କଥା କହୁଛି, ତୁ ଶୀଘ୍ର 70,000 ଟଙ୍କା ଆଣେ, 50,000 ଟଙ୍କା IIC ଏବଂ SDPOଙ୍କୁ ଦେବି ଏବଂ 15,000 ଟଙ୍କା ସାମ୍ବାଦିକ ପାଇଁ ଖର୍ଚ୍ଚ ହେଇଛି ଏବଂ 5,000 ଟଙ୍କା ସେ ନିଜେ ରଖିବ। ଆପଣ ମଲା ଲୋକ ଉପରେ କିଏ ଏଭଳି କାମ କରେ? ଜଣେ ମରିଗଲା ଲୋକ, ତା ଘରେ ଖାଇବାକୁ ନାହିଁ, ସେ ଏକ ଗରିବ ପିଲା, ତା ଘର ଚାଳ ଘର ଆପଣ ଦେଖିଥିବେ। ସେ ପିଲାଟି ବିଚରା ଚାକିରି କରିଛି, ଦରମା ପାଉନି, ତାଠୁ 5 ଲକ୍ଷ ଟଙ୍କା ଦେଇକି ତାକୁ ଆପଏଣ୍ଟମେଣ୍ଟ କରିଛନ୍ତି ସେ ସ୍କୁଲରେ। ଯେଉଁ ସ୍କୁଲରେ ସେ ଅଛି, ସେ ସ୍କୁଲରେ ଶରତ ନାୟକ ସ୍ତ୍ରୀ ଫଲ୍ସ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି। ବାରମ୍ବାର ଏ ଅଭିଯୋଗ ହୋଇଛି। ତାର ବାପା କହିପାରୁନି ମିଡ଼ିଆ ଆଗରେ, ତା ଦି ପଟରେ ଦୁଇଟା ବାହନ ବସିଛନ୍ତି, ସିଏ ଗୋଟେ ଛଡ଼େଇ ଆଣିକି କହୁଛି। ଝିଅର ବାପା ଯାହା କହୁଛି ସବୁ ଭୁଲ କହୁଛି। ତାକୁ ଜବରଦସ୍ତି ପ୍ରାୟୋଜିତ କରିକି ସେଠି ବସେଇଥିଲେ। ଆପଣ ଯେତିକି ମିଡ଼ିଆ ଥୁଆ ହେଇଥିଲା, ଯେମିତି ଜଣାପଡ଼ୁଥିଲା କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଡକେଇକି ଆଣିକି ଯେ ଆକୁ କରାଯାଉ, ଯେ ଏଇଟାକୁ ମିଛ ବୋଲି ପ୍ରମାଣ କରାଯାଉ। ନିଜେ ଶରତ ନାୟକ କହୁଛି ଦୌଡ଼ି ଦେଇ ମରିଗଲେ ବୋଲି। ତା ମା କହୁଛି ଯଦି ମୁଁ ତାକୁ ତ ବୋହୂ କରି ଆଣିଥାନ୍ତି କ'ଣ ଅସୁବିଧା ହେଇଗଲା, ତା ବୟସ ହେଇଥିଲେ ମୁଁ ତାକୁ ବୋହୂ କରିଥାନ୍ତି। ଯଦି ଏଭଳି ଘଟଣା ତାକୁ ସିଧା ମାରି ଦିଆଗଲା, ମାରିକି ପକେଇ ଦିଆଗଲା। ଏଇଟା ଗୋଟେ ଆପଣମାନେ ଜାଣିଥିବେ ଯେଉଁଭଳି ଭାବରେ ସେ କହୁଛି, କିଛି ପ୍ରମାଣ ଖୋଜିବା ଦରକାର। ତଦନ୍ତ ନହେଲେ ଆମେ ସବୁଦିନ ଥାନା ଘେରାଉ କରିବୁ। ଆପଣ ପୋଲିସକି ପଚାରିପାରିବେ ଏ କଥା, ମୋତେ ପଚାରିବା ଅପେକ୍ଷା ଏଇଟା ପୋଲିସ, ମୁଁ ତ ପୋଲିସ ନୁହେଁ। ଆମେ ପ୍ରେସର ଦେବୁ, ଆମେ କହିବୁ, ଉପର ଅଫିସର ଦେଖା କରିବୁ, ରାଜରାସ୍ତାରେ ବସିବୁ। ଯଦି ସେ ଗିରଫ ନହେଲା ଆମେ ରାଜରାସ୍ତାରେ ବସିବୁ।